ଭଲ କରୁଛନ୍ତି। ତାପରେ ଏଠି ମାନେ ସେମାନେ ଏମିତି ରାଜ ଚଳାଉଥିଲେ ଯେ କେହି ମୁହଁ ଖୋଲି ନାହାନ୍ତି ବି ଏଠି ତାଙ୍କ ବିଷୟରେ। ଆପଣ ଏଠି ସମସ୍ତଙ୍କୁ ପଚାରିବେ, ଯାହା କରିବେ, କେହି ମୁହଁ ଖୋଲିବେନି। ଏଠି ସମସ୍ତେ ମାନେ ତାଙ୍କୁ ଡରେଇକି ରଖିଥିଲେ ସମସ୍ତେ, ଖଣ୍ଡା ଫଣ୍ଡା ଧରିକି ସବୁବେଳେ ବନ୍ଧୁକ ଫନ୍ଧୁକ ରଖିକି ଡରାଡରି କରିକି ସମସ୍ତଙ୍କୁ ରଖିଥିଲେ। ଯିଏ ଯାହା କଲେ, ଯେତେବେଳେ ଯାହାକୁ ପାରୁଥିଲେ, ଯେତେବେଳେ ନାହିଁ ସେତେବେଳେ ମାରୁଥିଲେ। ଥାନାରେ ବି ତାଙ୍କର ବହୁତ କେସ୍ ଅଛି। ତାପରେ ଯଦି ଏଇ କଥା ଆଗରୁ ଯଦି ଟିକେ ହେଇଥାନ୍ତା, ମାନେ ଥାନା ଲାଗିକି ଆଗରୁ କିଛି ରିସ୍କ ନେଇଥାନ୍ତେ, ତାହେଲେ ଏତେ ବାଟ ଯାଇନଥାନ୍ତା। ମୋ ବାପାଙ୍କୁ ଥରେ ଦୁଇଥର ଆକ୍ରମଣ କଲେ, ଆମେ ଦୁଇଥର ଥାନାରେ ବି କେସ୍ ଦେଲୁ। ତାପରେ ସେ ଫେରେ ଏଠି ଆସନ୍ତି 8-10 ଜଣ, ଦି ଏପଟ ସାହି ପିଲା, ସେପଟ ସାହି ପିଲା, ଆମ ସାହିରେ ସେଇ ସୁଚିଲ, ଆଦିତ୍ୟ, ସବୁ ଦୁଇ ତିନିଟା ସାହି ପିଲା ଆସିକି ଏଠି ବସନ୍ତି।
ଏଇଠି ସବୁ ଆଡ୍ଡା
ଡ୍ରଗ୍ସ ଫଗ୍ସ, ଗଞ୍ଜେଇ ଫଞ୍ଜେଇ, ତଳେ ଗଞ୍ଜେଇ ଗଛ ବି ଲଗେଇଥିଲେ ସବୁ। ମାନେ ମଦ ଫଦ ବେପାର, ବ୍ଲାକ୍ରେ ବି ବେପାର କରନ୍ତି ମଦ ଫଦ ସବୁ ଏଠି। ମାନେ ସବୁ କହିବାକୁ ଗଲେ ସବୁ ଏଠି ବେପାର ହେଉଥିଲା।
ମାନେ ପୁଷ୍ପା ଷ୍ଟାଇଲରେ।
ପୁରା ଏଠି ପୁରା ସେ 2 ଜଣ ଏଠି କହିବାକୁ ଗଲେ ସେ 2 ଜଣ ଏଠି ତାଙ୍କର ରାଜା। ସିଏ ଯାହା କହିବେ ଏଠି ସେୟା ହବ।
ଜଙ୍ଗଲୀ ରାଜ।
ପୁରା ଜଙ୍ଗଲୀ। ସେ କାଠ ଫାଠ ଆଣି ବନାବନି କରିକି ଏଠି ଯଦି ତାଙ୍କୁ କିଏ କହିଲା, ତାହେଲେ ତାଙ୍କ ଉପରେ ତାଙ୍କ ବାଡ଼ାବାଡ଼ି 100%।
ଏବେ ସେମାନେ ଜେଲରେ ଅଛନ୍ତି, ତାଙ୍କ ଆଡ୍ଡା ଭଙ୍ଗା ହେଲା, ଘର ଭଙ୍ଗା ହେଲା, ଏବେ ଆପଣ ସୁରକ୍ଷିତ ଭାବୁଛନ୍ତି?
ଏବେ ଟିକେ ସୁରକ୍ଷିତ ଲାଗୁଛି, ତଥାପି କିନ୍ତୁ ସୁରକ୍ଷିତ କ'ଣ, ବାଇଚାନ୍ସ ଆଜିକାଲି ତ ଜେଲ୍ ମାନେ ବେଲ୍ ଅଛି, ବାଇଚାନ୍ସ କେତେବେଳେ ବେଲ୍ ଆସିକି ନ ମାରି ପାରନ୍ତି, ଗ୍ୟାରେଣ୍ଟି କ'ଣ ଅଛି?
ଏବେ ବି ଭୟ ଅଛି?
ଆଉ ଭୟ ରହିବନି କେମିତି ତାଙ୍କର?
ପୋଲିସକୁ କଣ କହିବେ?
ପୋଲିସକୁ ଆମେ ଜଣେଇଛୁ ତ, ପୋଲିସ କହିଲେ ଠିକ୍ ଅଛି, ଆପଣ ବ୍ୟସ୍ତ, ଆମେ ଅଛୁ।
ଆଚ୍ଛା, ଏଇ ଯୋଉ ଘର ଥିଲା, ସେ କେତେ ଜଣ ବସା ଉଠା କରନ୍ତି?
ଏଠି ଆସନ୍ତି 8-10 ଜଣ ଆସନ୍ତି।
ପ୍ରାୟ ସମୟ ବସିକି?
ହଁ, ପ୍ରାୟ ସମୟ ସବୁବେଳେ ଏଠି ବସନ୍ତି। ନାଇଟ୍ ହେଲେ ସେଇ ଅଙ୍ଗନବାଡ଼ି ଇଏ ଉପରେ, ଛାତ ଉପରେ ବସନ୍ତି।
ଦିନରେ ଜଙ୍ଗଲରେ, ରାତି ହେଲେ
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ଛାତ ଉପରେ ବସି ହଁ, କିଏ କିଛି କହିଲେ ବା ସବୁ ବାଡ଼ାବାଡ଼ି।
ଅଙ୍ଗନବାଡ଼ି ନିଜ କବ୍ଜାକୁ ନେଇଥିଲେ?
ସେ ଆଦିତ୍ୟ ଲେଙ୍କା, ଯିଏ ଯାହା କହିବେ, 2 ଜଣ ଯାକ ଆଗେ ଆସି ବାଡ଼େଇବେ।
ଭୟରେ କେହି କହୁନଥିଲେ?
ଆଦିତ୍ୟ, ସୁଶୀଲ ସ୍ୱାଇଁ।
ଆଜ୍ଞା, କିଏ କ'ଣ କଲେ ତାଙ୍କୁ ଆସି ବାଡ଼େଇଲେ, କିଏ କ'ଣ କରିବେ? ଏଠି ଲୋକ ସମସ୍ତେ ଭଡ଼ାଟିଆ ରହୁଛନ୍ତି, ସମସ୍ତେ ଲୋକ ଡରିକି ବି ରହୁଛନ୍ତି।
ତମ ବାପାଙ୍କ ସହିତ କ'ଣ ଥିଲା ତାଙ୍କର ଶତ୍ରୁତା? କ'ଣ ପାଇଁ ଶତ୍ରୁତା?
ଶତ୍ରୁତା କ'ଣ, ବସିକି ମାନେ ବାହାରେ ସୋଦା ଫୋଦା କରନ୍ତି। ମୋ ବାପା ଆମ ଘର ପାଖରେ ତାଙ୍କ ଘର, ମଦ ପିଇକି ଆସି ସୋଦା ବାଡ଼ାବାଡ଼ି କରନ୍ତି। ମୋ ବାପା ଥରେ କହିଲେ, କ'ଣ ପାଇଁ ବାଡ଼ାବାଡ଼ି କରୁଛ, ଏସବୁ କ'ଣ? ଆପଣ ସାହିରେ ବି ସମସ୍ତଙ୍କୁ ପଚାରିବେ, ମୋ ବାପା କାହାକୁ କିଛି କୁହେନି। ଯିବା ଆସି ଆସିବ ତା କାମରୁ, ମାଲ ପିଇକି ଆସିବ, ଘରକୁ ଯିବ, ଆସିବ, କିନ୍ତୁ କାହାକୁ କିଛି କୁହାକୁ ନାହିଁ। ସେମିତି ରାଗରେ ଆଉ କ'ଣ ପାଇଁ କହିଲା ବୋଲି ଆଉ ଦୁଇ ତିନି ଥର ମୋ ବାପା ବିରୋଧ କରନ୍ତି ନା, ସୋଦା ସୋଦି କ'ଣ କରୁଛ, ଏ ବାଡ଼ାବାଡ଼ି କ'ଣ କରୁଛ। ବିରୋଧ ଯୋଗୁଁ ସେଦିନ ବାପା ଯେଉଁ ମାନେ ବିରୋଧ ଯେତେବେଳେ ଅଧିକ ବିରୋଧ କରିଛନ୍ତି, ଠେଲା ବେଲା କରିଛନ୍ତି, ମୋ ବାପାକୁ ଘରୁ ଘୋଷାଡ଼ି ଘୋଷାଡ଼ି ମୋ ମାଆଙ୍କୁ ପେଲିକି ତଳେ ପକେଇ ଦେଇକି ତାଙ୍କୁ ପେଲି ଘୋଷାଡ଼ି ଘୋଷାଡ଼ି ନେଇକି ମାରିଛନ୍ତି ଆଉ।
କ'ଣ ଦଣ୍ଡ ହବାର ଆବଶ୍ୟକତା ରହିଛି? ଆପଣ କହିଲେ ଜେଲ ମାନେ ବେଲ୍।
ମୁଁ ଚାହୁଁଛି ମୁଁ ଚାହୁଁଛି ତାଙ୍କୁ ଆଜୀବନ କାରାଦଣ୍ଡ ହଉ, ନହେଲେ ଫାଶୀ ଦଣ୍ଡ ଦିଆଯାଉ। ଆଉ ମୁଁ ଏତିକି ଅନୁରୋଧ କରୁଛି।